ତାଳଚେରରୂ ପାଠ ପଢିବା ପାଇଁ ବ୍ରହ୍ମପୁରକୁ ଯାଇଥିବା ଛାତ୍ର ନିଖୋଜ। ଗୋଟିଏ ମା ତାର ପୁଅକୁ ଆଶା ଓ ସ୍ନେହରେ ପଠାଇଥିଲେ ବ୍ରହ୍ମପୁର ପାଠ ପଢ଼ିବାକୁ। ସେ ଭାବିଥିଲେ ଶିକ୍ଷା ସମ୍ପୂର୍ଣ୍ଣ କରି ଫେରିଲେ ପୁଅ ଘରକୁ ଆନନ୍ଦ ନେଇ ଆସିବ। ହେଲେ ପୁଅ ପାଇଁ ଆଜି ସେଇ ମାର ଆଖିରୁ ଛଳଛଳ ହୋଇ ଝରି ପଡୁଛି ଲୁହ। ସୂଚନା ଅନୁଯାୟୀ, ରୟାଲ କଲେଜର ଏମ୍ ଫାର୍ମା ପାଠ ପଢ଼ିବା ପାଇଁ ବ୍ରହ୍ମପୁରରେ ରହୁଥିବା ଦେବାଶିଷ ସାହୁ ନାମକ 23 ବର୍ଷୀୟ ଯୁବକ ଘର ତାଳଚେରକୁ ଯିବାକୁ ବାହାରିଥିଲେ। ହେଲେ ସେବେଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍, ସେ ନିଖୋଜ ଅଛନ୍ତି। ବ୍ରହ୍ମପୁରରେ ରହୁଥିବା ଏହି ଯୁବକ ମୋବାଇଲ ଆପ୍ରେ ଗେମ୍ ଖେଳି ଖେଳି ଚାଟିଂରେ ସାନ ଭଉଣୀ ସହ କଥା ହୁଅନ୍ତି। କିନ୍ତୁ ସେଦିନ ଦେବାଶିଷଙ୍କର କୌଣସି ମେସେଜ ଆସିନଥିବାରୁ ତାଙ୍କ ସାନ ଭଉଣୀ କଲ୍ କରିଥିଲେ। ହେଲେ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ବାରମ୍ବାର କଲ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ପରିବାର ଲୋକେ ଚିନ୍ତିତ ହୋଇ ଦେବାଶିଷ ରହୁଥିବା ମେସେଜକୁ ଯାଇ ବୁଝାବୁଝି କରିଥିଲେ ବା ମେସ୍କୁ ଯାଇ ବୁଝାବୁଝି କରିଥିଲେ। ସେଠାରେ ଜାଣିବାକୁ ପାଇଥିଲେ ଯେ ଦେବାଶିଷ ପରିବାର ଲୋକଙ୍କୁ ନ ଜଣାଇ ସେଦିନ ଭଡ଼ା ଘର ମେସ୍ରୁ ଘରକୁ ଯିବେ ବୋଲି କହି ବାହାରି ଯାଇଥିଲେ। ହେଲେ ଦେବାଶିଷଙ୍କ ସାନ ଭଉଣୀ କହିବା ଅନୁସାରେ ଯେଉଁଆଡ଼େ ଗଲେ ଦେବାଶିଷ ତାଙ୍କ ପରିବାର ଲୋକଙ୍କୁ ଜଣାଇକି ଯାଆନ୍ତି। କିନ୍ତୁ ସେବେଠୁ ତାଙ୍କ ମୋବାଇଲ ଫୋନ୍ ବନ୍ଦ ଥିବା ହେତୁ ପରିବାର ଲୋକେ ନିକଟସ୍ଥ ଗୋସାଣୀ ନୂଆଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ନିଖୋଜ ହେବାର ଘଟଣାକୁ 9ରୁ 10 ଦିନ ବିତି ଯାଇଥିଲେ ମଧ୍ୟ ଦେବାଶିଷଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ମା କାନ୍ଦି କାନ୍ଦି କହୁଛନ୍ତି, ସେ ମୋ ଏକମାତ୍ର ପୁଅ, ପାଠ ପଢ଼ିସାରି ଫେରିଲେ ନିଜ ଘରେ ନିଜେ ଖୁସି ହେବେ ବୋଲି ଭାବିଥିଲି। ଆଜି ସେ କେଉଁଠି ଅଛି ମୁଁ ଜାଣିନି। ପୋଲିସ ଅଫିସରଙ୍କୁ ପରିବାର ଲୋକେ ପଚାରିବାରୁ ଗୋଟିଏ ଉତ୍ତର ମିଳୁଛି, ଆମେ ଏହାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖୁଛୁ। ତେବେ ପୋଲିସ ତଦନ୍ତ ଚାଲିଥିବା ବେଳେ ମା ଆଜି ମଧ୍ୟ ତାଙ୍କ ପୁଅ ଫେରି ଆସିବେ ବୋଲି ଆଶାର ଦ୍ୱାର ଦେଖୁଛନ୍ତି। ଏ ଘଟଣା ଏକ ପରିବାର ପାଇଁ ଦୁଃଖଦ ଏବଂ ସମାଜ ପାଇଁ ଚିନ୍ତାଜନକ ହୋଇପଡ଼ିଛି। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ମୋ ପୁଅ ବୁଧବାର ଦିନ ଭଡ଼ା ଘରୁ ବାହାରି ଆସି ବ୍ରହ୍ମପୁର ଷ୍ଟେସନରୁ ଖୋର୍ଦ୍ଧା ଷ୍ଟେସନ ଯାକେ ଯାଇଥିଲା। ଏଠୁ ମୋ ପୁଅର ମୋବାଇଲ ପୁରା ସୁଇଚ୍ ଅଫ୍ ଦେଖାଉଛି। ଆଉ ଯେତେବେଳେ ଆମେ କହିଲୁ ପୁଅ ତ ପଢ଼ି ଯାଇଛି ଆଉ ଶୁକ୍ରବାର ଯାଇଛି, ଆଉ ଏବେ କ'ଣ ଆମେ ଆଉ ଜାଣିନି। ଯେତେବେଳେ ଆମେ ଶନିବାର ଶୁକ୍ରବାର ମୋ ଝିଅ ଯେତେବେଳେ ଫୋନ୍ କଲା, ଭାଇର ସୁଇଚ୍ ଅଫ୍। ତାପରେ ଶନିବାର ଆଡ଼ୁ କଲା ସୁଇଚ୍ ଅଫ୍। ଆଡ଼ୁ ମୁଁ କହିଲି କ'ଣ ପୁଅ ପଢ଼ୁଛି। ଆଡ଼ୁ ରବିବାର କହିଲା ବେଳକୁ ସୁଇଚ୍ ଅଫ୍। ମୁଁ କହିଲା ବର୍ଷା ହେଉଛି, ସୁଇଚ୍ ଅଫ୍ ହେଇଥିବ। ସୋମବାର ଦିନ ଯେତେବେଳେ ପୁଅକୁ ଭଡ଼ା ଘର ମାଲିକକୁ କହିଲୁ ପୁଅ କାହିଁ, ନା ଘରକୁ ଯାଇଛି ବୁଧବାର ଦିନ। ଦେଖିଲା ବେଳକୁ ପୁଅ ନାହିଁ। ତାପରେ ଆମେ ଗାଡ଼ି କରିକିନା 12ଟା ବେଳକୁ ବ୍ରହ୍ମପୁର ଗଲୁ। ଦେଖିଲୁ ପୋଲିସ ଷ୍ଟେସନରେ ଦେଲୁ ଏଫଆଇଆର। ତଥାପି ଏଫଆଇଆର ପୋଲିସ ନଥିଲେ, ଜଣେଇଥିଲେ, ହେଲେ ବି କିଛି ଜଣା ପଡ଼ିଲାନି। ତାର ଦିନ ଦେଲା ବେଳକୁ ଆଡ଼ୁ ମାନେ ପୀତବାସ କିଏ ଜଣେ ନଷ୍ଟ ହେଇଛି ଯେ ହେୟାରେ ସବୁ ନାଗିଲେ। ମୋ ପୁଅ କଥା କିଛି ଶୁଣିଲେନି।
କଣ ଚାହୁଁଛନ୍ତି?
ଚାହୁଁଛି ଯେ ସରକାର ମୋ ପୁଅକୁ କେମିତି ମିଳିଯାଉ।
ମୁଁ ତ ତାକୁ ଜାଣିବାରେ ସାଙ୍ଗ ମୋର, ସେ ଫୋର୍ କ୍ଲାସ୍ରୁ ନେଇକି ପିଲାବେଳୁ ନେଇକି ଟୋଟାଲ୍ ପୁରା ଏପର୍ଯ୍ୟନ୍ତ ନେଇକି 23 ଇୟର୍ସ ତାକୁ ହେଇଗଲାଣି। ସେ ପୁରା ମସ୍ତ, ସେ କ୍ଲୋଜଲି ଅଛୁ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ପୁରା କ୍ଲୋଜଲି ଅଛୁ। ହଁ, ତାର ସ୍ୱାଭାବିକ ସେ ନେଚର୍ ବି ଭଲ ଥିଲା, ସମସ୍ତଙ୍କ ସେ ମିଶାଣିଆ, ହସ ଖୁସି। ତ ଗଲା ଏଇ କେତେ ଦିନ ହେଲାଣି, 7 8 9 ଦିନ ସେ ନିଖୋଜ ହେବାର ମାନେ ସମୟରୁ ବହୁତ ମାନେ ଆମେ ଇଏ ସମ୍ମୁଖୀନ ଅଛୁ, ଅସୁବିଧାର ସମ୍ମୁଖୀନ ଅଛୁ। ତାଙ୍କୁ ବହୁତ ଖୋଜାଖୋଜି ବି ଚାଲିଛି। ସେ ତାପରେ ବି ସେ ବ୍ରହ୍ମପୁରରେ ତାର ବର୍ଷେ ପାଖାପାଖି ସେ ଏମ୍ ଫାର୍ମ ଯାଇକି ସେ କରୁଥିଲା। ସମ୍ବଲପୁରରେ ବି ସେ ଟୋଟାଲ 4 ବର୍ଷ ବି ଫାର୍ମ କରିଛି। ତାପରେ ବ୍ରହ୍ମପୁର ଯାଇକି ଏମ୍ ଫାର୍ମ କରିଛି, ବର୍ଷେ ପାଖାପାଖି ହେଇଗଲାଣି। ସେ ଏମିତି କାହା ସହିତ ମାନେ ଝଗଡ଼ାଝାଟି ସେ ପିଲା ନୁହଁ, ସ୍ୱାଭାବିକ ସ୍ୱଭାବରେ ସେ ଭଲ ପିଲା। ତାପରେ ଆମେ ଏତିକି ସରକାରକୁ ନିବେଦନ କରିବାକୁ ଚାହୁଁଛେ କି ଆମ ମାନେ ମୋ ସାଙ୍ଗ ଯେମିତି ଯଥାଶୀଘ୍ର ଆମ ପାଖକୁ ପହଞ୍ଚାଉ। ଆମେ ବି ତାକୁ ବହୁତ ଖୋଜୁଛୁ। ସରକାରଙ୍କୁ ଏତିକି ନିବେଦନ କରୁ କି ଆମ ସାଙ୍ଗ ଯେମିତି ଆମକୁ ଜଲ୍ଦି ମିଳିଯାଉ। ପୋଲିସ ପ୍ରଶାସନକୁ ବି ଏତିକି ନିବେଦନ, ଯେମିତି ଆମ ସାଙ୍ଗକୁ ଖୋଜିବାକୁ ପ୍ରଚେଷ୍ଟା କରନ୍ତୁ ଯଥାଶୀଘ୍ର।
ମେସେଜ କରେ, ଝିଅ ଡୁଆଲିଙ୍ଗ ଖେଳେ। ତାପରେ ସେ ମୋତେ ଲାଷ୍ଟ ମେସେଜ କରିଥିଲା 14 ତାରିଖ ଦିନ, ଯୋଉଦିନ ନିଖୋଜ ସେଇଦିନ ହିଁ ସେ ମୋତେ ମେସେଜ କରିଥିଲା ଖେଳ ବୋଲି। ତାପରେ ଆଉ ମେସେଜ କରିନି, ଫୋନ୍ ସୁଇଚ୍ ଅଫ୍। ତାପରେ ମୁଁ ତାକୁ ଟ୍ରାଏ ବି କରିଛି ବହୁତ ଥର, ଆଉ କ'ଣ ଏକ୍ଜାମ୍ ଥିବ ଯେ ସେ ଫୋନ୍ ଉଠଉନି। ତାପରେ ସେକେଣ୍ଡ ଟାଇମ୍ କଲି, 10ଟା ବେଳେ ରାତିରେ ଥିଲା।
ମୁଁ କହିଲି ହଁ, ଶୋଇପଡ଼ିଥିବ ଯେ ଫୋନ୍ ଉଠଉନି। ନନଷ୍ଟପ୍ ସୁଇଚ୍ ଅଫ୍। ଯେ ସେ ଯେତେବେଳେ ବି ଯୁଆଡ଼େ ଯାଏ ମୋତେ କହିକି ଯାଏ, ଘରେ ନ କହିଲେ ବି ସେ ମୋତେ କୁହେ, ଆଉ ଝିଅ ମୁଁ ଯାଉଛି, ଆଉ ବାପା ମାଆଙ୍କୁ କହିଦେବୁ ଟିକେ। ଆଉ ସେ କୁଆଡ଼େ ଯାଇଛି ବି ଜଣା ନାହିଁ, କ'ଣ ହେଇଛି ବି ଜଣା ନାହିଁ। ଆଉ କ'ଣ ଅନୁରୋଧ କରୁଛି ସରକାରଙ୍କୁ, ସେ ଖୋଜିକି ଦିଅନ୍ତୁ। ଆଉ ସେଇଠି ଯେଉଁ ଗୋସାଣୀ ନୂଆ ଗାଁ, ସେଇଠି ପୋଲିସ କ'ଣ ଓକିଲ ସେଇଠି କ'ଣ ଡେଥ୍ ହେଇଛନ୍ତି, ତାଙ୍କ ପଛରେ ପଡ଼ିଛନ୍ତି। ଆଉ ମୋ ଭାଇର ରିପୋର୍ଟ ଠିକ୍ସେ ଦେଖା ବି ହେଉନି, ଠିକ୍ସେ କାମ କରାହେଉନି। କେମିତି ଆସିବ ସିଏ? ଯଦି ଠିକ୍ସେ ଲାଗନ୍ତେ କ'ଣ ପାଆନ୍ତେନି? ଏତେ ସାରା ମାନେ ତାଙ୍କ ପାଇଁ ଏତେ ସାରା କଲ, ଆମ ପାଇଁ ଏତିକି କରିପାରିବନି?
ଭାଇ ଚାଲି ଚାଲି ଯାଉଥିବା ଗୋଟେ ସିସିଟିଭି ଭିଜୁଆଲ ଲକ୍ଷ୍ୟ କରୁଛନ୍ତି।
ଆଜ୍ଞା।
କୁଆଡ଼େ ଯାଉଥିବ କଣ ବୋଲି ଭାବୁଛନ୍ତି?
ସେ ରୁମରୁ ବାହାରିକି ଆସୁଥିଲା, ସେତିକି ହିଁ ଭିଡ଼ିଓ ଅଛି, ତାପରେ ଆଉ ନାହିଁ।
କୁଆଡ଼େ ଯିବ ବୋଲି କଣ କହିଥିଲା କି?
ସେ କିଛି ବି କହିନଥିଲା ମତେ। ସେ ସବୁବେଳେ କହିକି ଆସେ, ଝିଅ ମୁଁ ଯାଉ, ମାମାକୁ କହିକି ଆସେ, ମାମା ମୁଁ ଘରକୁ ଯାଉଛି। ମତେ ନହେଲେ କହିକି ଆସିବ, ଝିଅ ମୁଁ ଯାଉଛି ଘରକୁ, ଆଉ ତୁ କେବେ ଆସିବୁ, ଏମିତି ମତେ କୁହେ। ସେ କହିନି ମାନେ କୁଆଡ଼େ ଯାଇଛି, ଟିକେ ଖୋଜିଲେ ଆମେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।